କରିବା। ଥାଳିରେ ରହିବ ଆମର ସ୍ପେସିଆଲି ମଟର ପନିର ପଲାଉ, ଡାଲ ଫ୍ରାଏ ଆଉ କାବିଜ ଫ୍ରାଏ। ଆଜି ଗୋଟେ କାବିଜଟା ମୁଁ ନୂଆ ପ୍ରକାର ଫ୍ରାଏ କରିବି, ଆପଣମାନେ ଦେଖିବେ ନିଶ୍ଚୟ କେମିତି ହେଇଛି କହିବେ। ଆଜି ମୁଁ ଗୋଟେ ପ୍ରକାର କରିବି, ତା ସାଙ୍ଗକୁ ଆମର ହେବ ରାଇତା। ସବୁବେଳେ ସାଲାଡ଼ ଖାଉଛନ୍ତି, ଆଜି ରାଇତା ହେବ। ଦହି, କାକୁଡ଼ି, ଗାଜର, ପିଆଜର ଗୋଟେ ରାଇତା ହେବ। ତା ସହିତ ରହିବ ବାଇଗଣ ଭଜା, ପାମ୍ପଡ଼। ପ୍ରଥମେ ଆମେ ଚାଉଳଟିକୁ ଦେଖନ୍ତୁ, ମୁଁ ନେଇଛି ଆମର ଯେଉଁଟାକି କରନ୍ତି ବିରିୟାନୀ କରନ୍ତି, ସେଇ ରାଇସ୍ଟାକୁ ନେଇଛି, କାରଣ ଭଲ ହେବ, ଲମ୍ବା ଲମ୍ବା ଦେଖାଯିବ। ସେଇଟାକୁ ଆମେ ପ୍ରଥମେ ଭଲକି ଧୋଇ ନେଇକି, 2-3 ଥର ଧୋଇ ନେଇକି ପାଣିରେ 20 ମିନିଟ୍ ଖଣ୍ଡେ ବତୁରେଇ ନେବା। ପ୍ରଥମେ ଆମେ ତାକୁ ଭଲକି ଧୋଇ ନେବା। ତାକୁ ଦୁଇଥର ଧୋଇ ନେଲି। ପାଣି ଟିକେ ଦେଇ ଅଳ୍ପ ଟିକେ ଆମେ ତାକୁ ବତୁରେଇବା ପାଇଁକି ଆମେ ଛାଡ଼ି ନେବା। ପାଇଁ ମୁଁ ଯେଉଁ ଡାଲିଟା ନେଇଥିଲି, ଡାଲିଟାକୁ ମଧ୍ୟ ଆମେ ଧୋଇ ଦେଇକି ସେହିପରି ପାଣିରେ ଆମେ ବତୁରେଇ ନେବା। ଡାଲିଟାକୁ ଦୁଇ ଧୁଆ କରିକି ଆମେ ଧୋଇ ନେଇକି ତାପରେ ଆମେ ପାଣିରେ ବତୁରେଇ ନେବା। ନିହାତି କମରେ ଆକୁ ଆମେ ଅଧଘଣ୍ଟେ ଏଇନା ବତୁରେଇ ନେବା। ତାପରେ ଆମେ ଆରମ୍ଭ କରିବା ଅଲଗା ପ୍ରୋସେସ୍। ପ୍ରଥମେ ଆମେ ଅଳ୍ପ ଟିକେ ତେଲ ଆଉ ବଟର୍ ଦେଇକି ପନିରଟାକୁ ଆମେ ଭାଜି ନେବା। ବଟରଟା ଟିକେ ମେଲ୍ଟ ହେଇଯାଉ। ଏଇଟା ମେଲ୍ଟ ହେଇଯାଉ, କାରଣ ଆଜି ଗେଷ୍ଟ ଆସିବାକୁ ଘରେ ଅଛନ୍ତି। ସ୍ପେଶାଲ ଗେଷ୍ଟ ପାଇଁକି ଆଜି ଆମେ ପ୍ରିପାରେସନ୍ କରୁଛୁ ଏଇ ଥାଳିଟାକୁ। ବଟରଟା ତ ମେଲ୍ଟ ହେଇ ଆସିଲାଣି, ପନିର ଗୁଡ଼ିକ ମୁଁ ସେଥିରେ ପକେଇକି ଭାଜି ନେବି। ପନିରଟାକୁ ଆମେ ଭାଜି ନେବା। ଭାଜି ନେଇ ସାରିଲା ପରେ ତାପରେ ଆମେ କରିବା ଆଜି ପନିରଟାକୁ ଭାଜି ନେଉଛି, ଦେଖନ୍ତୁ। ପନିରଟା ଆମର ଭାଜି ହେଇଗଲାଣି, ଟିକେ ହାଲକା ଭାଜି ହେଇଗଲା। ପନିର ଗୁଡ଼ିକ ଆମେ ଏଥର କାଢ଼ି ନେବା। ପନିରଟା ଭାଜି ହେଇଗଲା, ହାଲକା ଭାଜିଛି, ତେଣୁକରି ମୁଁ କାଢ଼ି ନେଉଛି ପନିର ଗୁଡ଼ିକ। ସେଇଥିରେ କାଜୁ ମଧ୍ୟ ଦେଇଦେବା ଭାଜିବାକୁ। କାଜୁଟାକୁ ବେଶୀ କଡ଼ା ଭାଜିବିନି। କାଜୁଟା ମଧ୍ୟ ହେଇଗଲାଣି। ଆମେ ସେଇ ପନିର ସାଇଡ଼ରେ କାଜୁଟାକୁ ମଧ୍ୟ ଆମର କାଢ଼ି ନେବା। ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି, କାରଣ ମୁଁ ପ୍ରେସରରେ କରିବି। କାଜୁଟାକୁ ମୁଁ କାଢ଼ି ନେଉଛି। ଗ୍ୟାସଟାକୁ ଅନ୍ କରିକି ମୁଁ ପ୍ରେସର ବସେଇଥିଲି। ଏଇ ପ୍ରେସରରେ ମୁଁ କରିବି ଆମର ମଟର ପନିର ପଲାଉଟା। ଯେଉଁ ବଟର ଆଉ ତେଲରେ ମୁଁ ଭାଜିଥିଲି ପନିରଟାକୁ, ତାକୁ ଏ ପ୍ରେସର ଢାଳି ନେବା ସହିତ ଗୋଟେ ଚାମଚ ଘିଅ ଦେଉଛି। ଏଇଟା ଦେଶୀ ଘିଅ। ମୁଁ ଗୋଟେ ଚାମଚ ଏଥିରେ ଘିଅ ଦେଇଦେଲି। ଘିଅ ତ ମେଲ୍ଟ ହେଲାଣି। ପ୍ରଥମେ ମୁଁ ମୋର ଗୋଟା ମସଲା ଯେଉଁଗୁଡ଼ାକ ଦେଖନ୍ତୁ, ଗୋଟା ମସଲା ଗୁଡ଼ାକ ପକେଇକି ଆଗ ଟିକେ ଭାଜି ନେଉଛି। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ଦେଇଥିଲି କାଟିକି, ପୁରା ସରୁ ସରୁ କାଟି ଦେଇଛି, ତାକୁ ଏଥିରେ ପକେଇକି ଆଗ ମୁଁ ଭାଜି ନେଉଛି। ଆମର ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି।
ଆମେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ମୁଁ ଟିକେ ଏଥିରେ ଶୁଖିଲା ଲଙ୍କା 2ଟା ବାଟି ଦେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଛି, ସେଥିପାଇଁ ମସଲା ଟିକେ କଲର୍ ଦେଖାଯାଉଛି। ଅଦା ରସୁଣ ପେଷ୍ଟ ଦେଇକି ଆମେ ଆଉ ଟିକେ ଆଗରେ କଷି ନେଇଯିବା। ମୁଁ ଅଳ୍ପ ତେଲ ଦେଇଛି, ବଟର୍ ମଧ୍ୟ ଟିକେ ଦେଇଛି, କାରଣ ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ତେଣୁକରି ତେଲ ଜିନିଷ ଖାଇବାକୁ କେହି ପସନ୍ଦ କରୁନାହାନ୍ତି। ମୁଁ ଅଳ୍ପ ତେଲ ଦେଇକି ଏଗୁଡ଼ାକ କରୁଛି। ଟିକେ ପାଣି ଦେଇ ଦେଉଛି ସିଝିବା ପାଇଁ। ଆମର ଭାଜି ହେଇ ଆସିଲାଣି। ଆମର ଅଦା ରସୁଣ ପେଷ୍ଟ ଯେଉଁ ଦେଇଥିଲେ, ସେଇଟା କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ଆସିଲାଣି। ତେଣୁକରି ଆମେ ଏଇଖିଣା ଦେଇଦେବା ଆମର ଅବଶିଷ୍ଟ ଜିନିଷ, ଯେଉଁଟାକି ଆମର ଦେଖନ୍ତୁ, ଅଳ୍ପ ଟିକେ ଗାଜର ଦେଇଛି, ମଟର ଦେଇଛି। ଗାଜର ମଟର ଦେଇକି ତାକୁ ଆମେ ଟିକେ ଆଉ ଟିକେ ଭାଜି ନେବା କିଛି ସମୟ। ହେଇ ଆସିଲାଣି। ତାପରେ ଆମେ ଦେଇଦେବା ଆମର ଭାଜିକି ରଖିଥିବା କାଜୁ ଦେଇଦେବା। ତା ସହିତ ପନିର ଗୁଡ଼ିକ ମଧ୍ୟ ଆମର ଦେଇଦେବା। ତାକୁ ଭଲକି ଟିକେ ଆମେ ଭାଜି ନେବା। ପନିରଟା ଭାଜି ହେଇ ଆସିଲାଣି। ଚାଉଳଟାକୁ ମୁଁ ଯେଉଁ ବତୁରି ଦେଇଥିଲି 20 ମିନିଟ୍, ଦେଖନ୍ତୁ ଚାଉଳ ଗୁଡ଼ିକ ଆମର କେତେ ସୁନ୍ଦର ବତୁରି ଯାଇଛି, ହେଇ ଭାଙ୍ଗି ହେଇଯାଉଛି। ଚାଉଳ ଟିକେ ଆମେ ଏଇଖିଣା ଦେଇଦେବା। ମୋତେ ଟିକେ ଥଣ୍ଡା ହେଇଯାଇଛି, ତେଣୁ ମଝିରେ ମଝିରେ ମୁଁ ଟିକେ କାଶୁଛି, ଆପଣ କିଛି ମାଇଣ୍ଡ କରିବେନି। ଦେଖନ୍ତୁ, ସେଇ ଅନୁସାରେ ମୁଁ ଚାଉଳକୁ ଅନେଇକି ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ପୁଣି ଟିକେ ଭାଜି ନେଲି। ତାପରେ ଆମେ ପାଣି ଦେବା। ମୁଁ ଏଇ ଗିନାରେ ମୁଁ ନେଇଥିଲି ଗୋଟେ ଗିନା ଚାଉଳ, ତେଣୁକରି ମୁଁ ଏଇ ଗିନାରେ ଦେଢ଼ ଗିନା ପାଣି ଦେବି। ଦେଖନ୍ତୁ, ଦେଢ଼ ଗିନା ମୁଁ ପାଣି ଦେଲି, ଦେଇ ଦେଇଥିଲି। ତାପରେ ଧନିଆ ପତ୍ର ଟିକେ ଦେଇ ଦେଉଛି। ଗୋଟିଏ ଲେମ୍ବୁର ରସ, ଯେଉଁଟାକି ଆପଣ ଲେମନ୍ ଜୁସ୍ କହୁଛନ୍ତି, ସେଇଟା ଦେଇଦେଲି। ଅଧ ଚାମଚ ମୁଁ ଦେଲି ଗରମ ମସଲା। ଆକୁ ସମସ୍ତ ଆମେ ଭଲକି ଗୋଳେଇ ନେଇକି ପ୍ରେସର ଢାଙ୍କଣା ଟିକେ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବ, ତାପରେ ଆମେ ତାକୁ ଗ୍ୟାସଟାକୁ ବନ୍ଦ କରିଦେବା।
ଗୋଟେ ହୁଇସିଲ୍ ଆସିଗଲା ଆମର ହାଇ ଫ୍ଲେମ୍ରେ। ଆମେ ଗ୍ୟାସଟାକୁ ଏଥର ବନ୍ଦ କରିଦେବା। ତାପରେ ଆମେ ଡାଲ ଫ୍ରାଏଟା ବସେଇ ନେବା। ଏଇ ଛୋଟ ପ୍ରେସରରେ ଡାଲି ଗୁଡ଼ିକ ଧୋଇକି ମୁଁ ଦେଇଦେଉଛି। ହଳଦୀ ଦେଇଦେଲି, ଲୁଣ ଦେଇଦେଲି, ଅଦା କୋରା ଟିକେ ଦେଇଦେଲି, ଦୁଇଟା ତେଜପତ୍ର, ଗୋଟେ ବିଲାତିକୁ ମୁଁ ଚାରି ଖଣ୍ଡ କରି କାଟିକି ଦେଇଦେଲି। ତାପରେ ଏଇ ଗିନାରେ ଗିନାଏ ମୁଁ ପାଣି ଦେଇଦେଲି। ସବୁ ଗୁଡ଼ିକ ମିଶାଇ ଦେଇକି ଆମେ ପ୍ରେସରରେ ଢାଙ୍କଣା ଦେଇକି ଗ୍ୟାସରେ ବସେଇଦେବା। ଗ୍ୟାସରେ ବସେଇଦେଲି। ତାକୁ ଆମର ତିନିଟା ସିଟି ହେଲେ କାଢ଼ିବା, କାରଣ ଡାଲ ଫ୍ରାଏଟା ତିନିଟା ସିଟିରେ ପରଫେକ୍ଟ ହେବ। କାବିଜ ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଛୋଟ ନୁହେଁ କି ମିଡ଼ିୟମ୍ ନୁହେଁ, ସେଇ ଟାଇପ୍ର ଗୋଟେ କାବିଜ ନେଇଛି। ତାର ଏଇ ପଛପଟ ଡେମ୍ଫକୁ ମୁଁ ଟିକେ କାଟିକି ଏତିକି ବାଦ କରିଦେଲି। ତାପରେ ଆମେ ପ୍ରେସରରେ ତାକୁ ପାଣି ଦେଇକି ସିଝେଇ ନେବା। ଏଇ ଗିନାରେ ଗିନାଏ ପାଣି ଦେଇଛି, ତାକୁ ସିଝେଇ ନେବା। ଗୋଟିଏ ହୁଇସିଲି ଆସିଲା ପରେ ତାକୁ ଆମେ କାଢ଼ିବା। ଛୋଟ ପିଲାମାନେ ଆଳୁ ଖାଇବାକୁ ଟିକେ ଭଲ ପାଆନ୍ତି, ତେଣୁକରି କାବିଜ ଫ୍ରାଏରେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଯୋଡ଼ାଏ ଆଳୁ ଫାଳ କରିକି ମୁଁ ଦେଇଦେଇଛି। ଆ ଭିତରେ ଆମେ ଆମର ଏହାଟା ଚାଲି ରହିଛି। ପ୍ରେସରଟା ଖୋଲିକି ଆମେ ଦେଖିବା ଆମର କେମିତି ହେଇଛି ପଲାଉଟା। ଦେଖନ୍ତୁ, ପଲାଉଟା ଏକଦମ ପୁରା ପରଫେକ୍ଟ ହେଇଛି, ପୁରା ଗୋଟା ଗୋଟା ହେଇକି ରହିଛି। ତାକୁ ଟିକେ ଆମେ ତଳ ଉପରେ, ତଳ ରାଇସଟା ଆମର ପୁରା ନରମ ହେଇଯିବ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗୋଟା ଗୋଟା ହେଇକି ବାହାରିଛି। ତାପରେ ଆମେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗୋଟେ ହୁଇସିଲ୍ ହେଇଯାଇଛି। ହୁଇସିଲଟାକୁ ମୁଁ କାଢ଼ିଦେଲି। କାଢ଼ିଦେଲା ପରେ ଦେଖନ୍ତୁ, କୋବିଟା ଆମର ଗୋଟେ ହୁଇସିଲ୍ ଯାହା ସିଝିଛି। ଆମେ ତାକୁ ପ୍ରଥମେ କାଢ଼ି ନେବା ପଦାକୁ। କାଢ଼ି ନେଇକି ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇ ଟାଇପ୍ର ଛାଡ଼ିଦେଲେ ତା ଭିତରେ ଯାହା ପାଣି ଥିବ ସବୁ ଗୁଡ଼ାକ ବାହାରିଯିବ। ଏଇ ଛଣାରେ ମୁଁ କାଢ଼ି ଦେଇଛି। କିଛି ସମୟ ତାକୁ ଆମେ ଛାଡ଼ିଦେବା। ତାପରେ ଆମେ ମସଲାଟା ରେଡ଼ି କରିବା କାବିଜ ଫ୍ରାଏ ପାଇଁ। ମସଲାଟା ଆମେ ରେଡ଼ି କରିବା ପାଇଁ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି। ଏଇଟା ନୂଆ ରସୁଣ, 8 କୋଲା ଖଣ୍ଡେ ନୂଆ ରସୁଣ ନେଇଛି। ମୁଁ ଆର ଚୋପା ଛଡ଼େଇନି, କାରଣ ନୂଆ ରସୁଣ ର ଚୋପାଟା ବହୁତ ନରମ। 2ଟା ଶୁଖିଲା ଲଙ୍କା, ଡାଲଚିନି, ଏତିକ ଦେଇକି ମୁଁ ମସଲା ପ୍ରଥମେ ବାଟି ନେବି। ତାପରେ ଏଇଠି କହି ରଖୁଛି ଆପଣଙ୍କୁ, ଦେଖନ୍ତୁ, ମୁଁ ନେଇଛି ଗ୍ରୀନ୍ ମଟର ଗିନାରେ, ଯେଉଁ ଛୋଟ ଗିନାରେ ଗିନାଏ ନେଇଛି। ଏଥିରୁ ହାଫ୍ ବାଟିକି ମୁଁ କାବିଜ ଫ୍ରାଏରେ ଦେବି ଆଉ ହାଫ୍ ତା ଦେହରେ ପକାଇବି। ଆଗ ମସଲାଟା ମୁଁ ରେଡ଼ି କରିସାରେ, ତାପରେ ମୁଁ ପ୍ରିପାରେସନ୍ କଲା ଭିତରେ ମଟରଟାକୁ ବାଟିକି ଦେବି ବୋଲି ଆପଣଙ୍କୁ କହିଦେଲି। ଆମର ଡାଲ ଫ୍ରାଏଟା ତିନିଟା ହୁଇସିଲ୍ ହେଇଯାଇଛି, ଏୟାର ମଧ୍ୟ ଛାଡ଼ି ଦେଇଛି। ଆମେ ଦେଖିଦେବା ଆମର କେମିତି ହେଇଛି। ବଢ଼ିଆ ସେ ସିଝି ଯାଇଛି। ତାକୁ ଆମେ ଗୋଟେ ତଡ଼କା ଛୁଙ୍କ ମାରିଦେବା। ଗ୍ୟାସଟା ଅନ୍ କରିକି ଏପଟେ ମୁଁ ଗୋଟେ ପ୍ୟାନ୍, ଛୋଟ ପ୍ୟାନ୍ଟା ବସେଇ ଦେଉଛି, ଯେଉଁଟାକି ଆମର ଛୁଙ୍କ ମାରିବା। ପ୍ୟାନ୍ଟାକୁ ବସେଇଦେଲି। ତାପରେ ତେଲ ଟିକେ ନେଇଗଲି। ଦୁଇଟା ଶୁଖିଲା ଲଙ୍କା ନେଇଛି। ଆମର ପଞ୍ଚୁ ଫୁଟଣ ନେଇଛି, ଯେଉଁଟାକି ଜିରା, ସୋରିଷ, ପାନମଧୁରୀ, ମେଥି, ଜୁଆଣି ମିଶିକି ହେଇଛି ଆମର ପଞ୍ଚୁ ଫୁଟଣ। ସେଇଟାକୁ ଆଗ ନେଇଗଲି। ସେ ଟିକେ ଭଲକି ଭାଜି ହେଇ ଆସୁ। ଫୁଟଣ ଗୁଡ଼ିକ ଭଲକି ଫୁଟି ଆସିଲେ, ଟିକେ ପୋଡ଼ି ହେଇ ଆସିବ ପଞ୍ଚ ଫୁଟଣଟି, ତାକୁ ଛୁଙ୍କ କରିବେ, ତାର ବାସ୍ନା ବହୁତ ବଢ଼ିଆ। ଦେଖନ୍ତୁ, ଆମର ତ ଫୁଟି ଆସିଲାଣି, ଫୁଟିଲାଣି। ଏତିକି ବେଳେ ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ 3-4 କିଲୋ ରସୁଣ କାଟିକି ରଖିଥିଲି, ତାକୁ ସବୁ ପକାଇ ଦେଉଛି। ତାକୁ ଟିକେ ଆମେ ଭାଜିଦେବା। ତାପରେ ପିଆଜ ଦେଇଦେବା। ପିଆଜ ଦେଇକି ସବୁ ଗୁଡ଼ିକ ଆମେ ଭାଜି ନେବା। ଡାଲ ଫ୍ରାଏରେ ହେଙ୍ଗୁ ଟିକେ ଦେଲେ ତାର ବାସ୍ନା ହେବା ସହିତ ହଜମ ମଧ୍ୟ ଭଲ ହୁଏ। ଦେଖନ୍ତୁ, ହେଙ୍ଗୁ ଟିକେ ମଧ୍ୟ ମୁଁ ଦେଇଦେଲି ଏଥିରେ। ସବୁ ଗୁଡ଼ିକ ମିଶେଇକି ଭଲ କି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏଇ ତଡ଼କା ଛୁଙ୍କଟା ଆମେ ମାରିବା। ଏଥିରେ ଆପଣ ଚାହିଁଲେ ଭୃସଙ୍ଗ ପତ୍ର, ଯେଉଁଟା ଆପଣ କରି ପତା କହନ୍ତି, ତାକୁ ଦେଇକି ମଧ୍ୟ ଆପଣ ଛୁଙ୍କ କରିପାରିବେ। ଯେହେତୁ ମୁଁ ହେଙ୍ଗୁ ଦେଲି, ତେଣୁ ଭୃସଙ୍ଗ ପତ୍ର ଦେଉନି। ଆମର ଏଥର ଦେଖନ୍ତୁ ହେଇ ଆସିଲାଣି, ଆଉ ଟିକେ ହେଇବ।
ବିଲାତିଟା କାଢ଼। ମୁଁ କାଢ଼ ବନ୍ଦ କରୁଛି।
ଛୁଙ୍କଟା ଆମର ରେଡ଼ି ହେଇଗଲା। ତାପରେ ଆମର ଡାଲ ଫ୍ରାଏରେ ଛୁଙ୍କଟା ଦେଇଦେବା। ଏଥିରେ ହାଲକା ଟିକେ ପାଣି ମୁଁ ଦେଖନ୍ତୁ ହାଲକା ପାଣି ଟିକେ ଧୋଇକି ଦେଇଦେଲି। ଆମର ଡାଲ ଫ୍ରାଏ ହେଇଗଲା। ଏଥର ଆମର ଧନିଆ ପତ୍ର କାଟିକି ଏଥିରେ ଦେଇଦେବା। ଆମର ରେଡ଼ି ହେଇଗଲା ଡାଲ ଫ୍ରାଏ। ତାପରେ ଯିବା ଆମର କାବିଜ ଫ୍ରାଏ କରିବା ପାଇଁ। ଗରମ ମସଲା ଟିକେ ମୁଁ ଏଥିରେ ଦେଇଦେଉଛି। ରେଡ଼ି ହେଇଗଲା ଡାଲ ଫ୍ରାଏ। ଗ୍ୟାସଟାକୁ ଏଥର ବନ୍ଦ କରିଦେବା। ପାଇଁ କୋବି ଟିକେ ତ ଆମେ ସିଝେଇ ଦେଇଥିଲେ। ଦେଖନ୍ତୁ, ମୁଁ ତାକୁ ଏଥର କାଟି ନେଉଛି। ଆ ଦେହରେ ଯେଉଁ ପାଣି ଗୁଡ଼ାକ ଅଛି, ଆହୁରି ଟିକେ ଟିକେ ପାଣି ଅଛି, ତାକୁ ଭଲକି ଆମେ ଏମିତି ନିଗାଡ଼ି ନେବା। ତାକୁ ଓଲଟେଇ ଦେଲି। ପାଣି ନିଗିଡ଼ିବା ସହିତ ଦେଖନ୍ତୁ, ମୁଁ ତାକୁ ଆକୁ 2 ଖଣ୍ଡ କଲେ ହେବ, କିନ୍ତୁ ମୁଁ ଆକୁ 3 ଖଣ୍ଡ କରିନେବି, କାରଣ 2 ଖଣ୍ଡ କଲେ ବେଶୀ ମୋଟା ହେବ। ତେଣୁକରି ଦେଖନ୍ତୁ, ମୁଁ ଆକୁ ଏଇ ଟାଇପ୍ର ମୁଁ କାଟି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ କାଟି ନେଉଛି। ଏଇ ଟାଇପ୍ର ପିସ୍ ଗୁଡ଼ାକ ରହିବ। କଢ଼ାଇ ବସେଇକି ତା ଦେହରେ ତେଲ ପକାଇଦେଲି। ଯେଉଁ କାବିଜଟାକୁ ଆମେ ପାଣି ଦେଇକି ସିଝେଇଥିଲେ, ତା ଦେହରେ ପାଣି ଥିବ, ତେଣୁକରି ତାକୁ ଆମେ ପ୍ରଥମେ ଏଥିରେ ଭଲକି ଭାଜି ନେବା। ଏଇ ଟାଇପ୍ର ପିସ୍ ଗୁଡ଼ାକ ମୁଁ ଦେଇକି ଭାଜି ନେଉଛି। ତାପରେ ଆମେ କଲର୍ ଆଣିବା ପାଇଁ ହାଲକା ଟିକେ ହଳଦୀ ଦେଇଦେବା। ଏଗୁଡ଼ାକ ଟିକେ ଖୋଲିବ ନିଶ୍ଚୟ, କାରଣ ଏଇଟା ସିଝି ଯାଇଛି।
କିନ୍ତୁ ପିସ୍ ଗୁଡ଼ାକ ଭଲ ବଡ଼ ବଡ଼ ଲମ୍ବା ହେଇକି ରହିବ, ଚିକେନ୍ ପିସ୍ ଭଳିଆ। ଯେମିତି ଭାବିବେ ଆପଣ ଲେଗ୍ ପିସ୍ ହେଇଛି, ସେଇ ଟାଇପ୍ର ବନ୍ଧାକୋବି ଗୁଡ଼ାକ ରହିବ ଭଜା ହେଇକି। ତାକୁ ଆମେ ମଝିରେ ମଝିରେ ପୁଣି ଓଲଟେଇ ନେଉଥିବା। ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେଉଥିବା। ଏମିତି ଓଲଟେଇ ପଲଟେଇ ତାକୁ ଭାଜିବା। ଆମେ ଟିକେ ଘୋଡ଼େଇ ନେଇଗଲେ ଶୀଘ୍ର ଭାଜି ହେଇଯିବ। ଢାଙ୍କଣା ଟିକେ ଆମେ କାଢ଼ି ନେଇକି ଆଉ ଟିକେ ପୁଣି ତାକୁ ଓଲଟେଇକି ଭାଜି ନେବା। ଟିକେ ତାତିଗଲାଣି। ଯାହା ଆମର ଏଇ ଟାଇପ୍ର ଭଜା ଗୁଡ଼ାକ ଏଇ ଟାଇପ୍ର ହେବ। ଆଉ ଟିକେ ସମୟ ଆକୁ ଆମେ ଭାଜିବା। ଆଉ ଟିକେ ଘୋଡ଼େଇ ନେବା। ଟିକେ ସାର ଆମ ହାତ ହେଇଯାଇଛି। ଆଉ ଟିକେ ଭାଜି ନେବା ପୁଣି। ଆପଣ ବନ୍ଧାକୋବି ତ ବିଭିନ୍ନ ପ୍ରକାର କରିକି ଖାଉଛନ୍ତି, ଏଇ ଟାଇପ୍ର ଥରେ କରନ୍ତୁ, କେମିତି ଲାଗିବ ଘରେ କରି ଖାଆନ୍ତୁ। ଗେଷ୍ଟ ଆସିଲା ବେଳେ ଆପଣ ମଧ୍ୟ ସାଧାରେ ଏଇଟା କରିକି ଦେଇପାରିବେ। ଆମର ଏଥର କାବିଜ ଭଲକି ଫ୍ରାଏ ହେଇଯାଇଛି, ମାନେ ଭାଜି ହେଇଯାଇଛି ତେଲରେ। ଆମେ ଆକୁ ଏଥର କାଢ଼ି ନେବା ଓଲଟେଇକି। ତାପରେ ଆମେ ଆକୁ ଗ୍ୟାସଟାକୁ ଟିକେ ସିମ୍ କରିଦେଇକି ଆମେ ଏଇଟା କାଢ଼ିବା। ଦେଖନ୍ତୁ, ପିସ୍ ଗୁଡ଼ା କେମିତି ହେଇଛି, ସେମିତି ରହିଛି ଆମର। ତାକୁ ଆମେ ପ୍ଲେଟ୍ରୁ କାଢ଼ି ନେବା, ସବୁ ଗୁଡ଼ିକ କାଢ଼ି ନେବା। ଯେତିକି ତେଲ ଅଛି, କଡ଼େଇଟା ଟିକେ ପୋଡ଼ି ଆସିଛି, କିନ୍ତୁ ଯେତିକି ତେଲ ଅଛି ସେଥିରେ ଆଉ ଅଳ୍ପ ଟିକେ ଆମେ 1.5 ଚାମଚ ଭଳିଆ ତେଲ ଦେଇଦେବା। ତେଲଟା ଗରମ ହେଇ ଆସିଲା ପରେ ଗୋଟେ ବୋତଲର ଡବାରେ କିଛି ନଥିବ, କେତେ ଏବେ ମଣିଷ ସଜାଡ଼ିକି କରିବ। ଜିରା ଟିକେ ପକାଇଦେବା।
ଆସିଲାଣି। ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଥିଲି, ତା ଦେହରେ ଆମେ ଦେଇଦେବା। ଦେଇକି ତାକୁ ଆମେ ଭାଜି ନେବା। ତା ଭିତରେ ଯେଉଁ ଯୋଡ଼ିଏ ଆଳୁ ମୁଁ ସିଝେଇଥିଲି, ତାକୁ ଏଇ ଟାଇପ୍ର ମୁଁ କାଟି ଦେଉଛି। ଗୋଟିଏ ଆଳୁ ମିନିମମ୍ ଆମର 4 ଖଣ୍ଡ ହେଲା। ପିଲାମାନେ ସବୁ ଜିନିଷରେ ଟିକେ ଆଳୁ ଭଲ ପାଆନ୍ତି, ସେଥିପାଇଁ ଟିକେ ଆଳୁ ମୁଁ ପକାଉଛି। ଆପଣମାନେ ଚାହିଁଲେ ଆଳୁ ବି ନ ପକାଇ ପାରିବେ। ପିଆଜଟା ଆମର ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଯାଉ। ବର୍ତ୍ତମାନ ବନ୍ଧାକୋବି ସମୟ। ଆପଣମାନେ ବନ୍ଧାକୋବି ଭଜା, ପକୋଡ଼ା କରି ଖାଉଛନ୍ତି, ତରକାରୀ କରି ଖାଉଛନ୍ତି, ତେଣୁ ଏମିତି ଥରେ କରି ଖାଆନ୍ତୁ। ପିଆଜଟା ଟିକେ ହାଲକା ଆମର ଗୋଲ୍ଡେନ୍ ହେଇଗଲା। ତାପରେ ଆମର ବଟା ମସଲାଟା ଟିକେ ଦେଇଦେବା। ଅଦା ରସୁଣ ହେରିକା ଯେଉଁ ବାଟିଥିଲେ, ସେ ମସଲାଟା ଦେଇକି ଟିକେ ଭାଜି ନେବା। ତା ସହିତ ଆମର ଏତିକି ବେଳେ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଦେଉଛି, କାରଣ ବନ୍ଧାକୋବି ଭାଜିଲା ବେଳେ ମୁଁ ଟିକେ ହଳଦୀ ଦେଇଥିଲି। ହଳଦୀ ଟିକେ ଦେଇଦେଲି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଭଳିଆ ଲଙ୍କା ଗୁଣ୍ଡ ଦେଇଦେଲି। ବନ୍ଧାକୋବିକି ଅନେଇକି ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏଗୁଡ଼ିକ ଭଲକି ଆମେ କଷି ନେବା। ଏଥିରେ କୌଣସି ପ୍ରକାର ଗୋଟା ମସଲା ମୁଁ ଦେଇନାହିଁ। ତେଜପତ୍ର ଦେଇଦେବା ଏଥିରେ କଷିବା ପାଇଁ, କାରଣ ବଟା ମସଲାରେ ମୁଁ ଦେଇନି ତେଜପତ୍ର। ଏଇଥିରେ ତେଜପତ୍ର ଦେଇକି ମୁଁ ଭାଜି ନେଉଛି। ମସଲା ଟିକେ ଆମର କଷି ହେଇ ଆସିଲା। ଏତିକି ବେଳେ ମୁଁ ଦେଇଦେବି ଆପଣଙ୍କର ଧନିଆ ଗୁଣ୍ଡ ଗୋଟେ ଚାମଚ ଏଇ ଚାମଚରେ, ଜିରା ମଧ୍ୟ ଗୋଟେ ଚାମଚ ଏଇ ଚାମଚରେ। ତାକୁ ଭଲକି ଆମେ କଷି ନେବା। ଗୋଟିଏ ବିଲାତି ପ୍ୟୁରି କରିଦେଇଥିଲି, ତାକୁ ମଧ୍ୟ ଏଇ ସମୟରେ ଆମେ ଦେଇଦେବା। ମସଲାଟାକୁ ଭଲକି ଆମେ କଷିଦେବା। ମସଲାକୁ ଟିକେ ସିଝିବାକୁ ଛାଡ଼ିବା। ମସଲାଟା କଷି ହେଇ ଆସିଲାଣି, ଦେଖନ୍ତୁ ତେଲ ମଧ୍ୟ ଟିକେ ଛାଡ଼ିଲାଣି। ହେଙ୍ଗୁ ଟିକେ ଦେଇଦେଉଛି। କସ୍ତୁରୀ ମେଥି ଟିକେ ତାକୁ ଦେଇକି ଆମେ ଭଲକି ପୁଣି କଷି ନେବା। ହାଲକା ଟିକେ ପାଣି ଦେଇଦେବା ସିଝିବା ପାଇଁ।
ତେଲ ଛାଡ଼ିଲାଣି। ଆମର ସିଝା ଆଳୁଟାକୁ ବର୍ତ୍ତମାନ ଦେଇଦେବା। ତା ସହିତ କହିଥିଲି ମଟରଟା ଯେଉଁ ଅଧା ବାଟିବି, ଅଧା ଗୋଟା ଦେବି, ତେଣୁ ମଟର ଅଧାଟା ମଧ୍ୟ ଏଇଖିଣା ମୁଁ ପକାଇ ନେଉଛି। ତାକୁ ଟିକେ ଭଲକି ଆମେ କଷି ନେବା। କଷି ହେଇଗଲାଣି। ଭାଜିକି ରଖିଥିବା ବନ୍ଧାକୋବିକି ମଧ୍ୟ ଏଥିରେ ଦେଇଦେବା। ମସଲା ସହିତ ତାକୁ ଆମେ କଷି ନେବା। କୋବିଟି ଆମର ମସଲାରେ ଭଲକି କଷି ହେଇଗଲାଣି, ଭଲକି କଷି ହେଇଗଲାଣି। ଆମେ ଏଥିରେ ତାକୁ ପାଣି ଦେଇଦେବା। ଏତିକି ପାଣି ଦେଇକି ଆମେ ଭଲକି ତାକୁ ଗୋଳେଇ ନେବା। ଗୋଳେଇ ଦେଇକି ମସଲା ସହିତ କୋବିକି ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା, କାରଣ ଆମର ତ ସିଝି ଯାଇଥିଲା କୋବି, ତଥାପି ଆଉ ଟିକେ ମସଲା ସହିତ ସିଝିବ। ଆଉ ଟିକେ ଆମେ ପାଣି ଦେଇଦେବା। ତାକୁ ଭଲକି ଆମେ ଗୋଳେଇ ନେବା। ବାସ୍, ଆମେ ତାକୁ ଏଥର ଘୋଡ଼େଇ ନେବା। ଏଇଟା ତ ଆମେ ଘୋଡ଼େଇ ଦେଇକି ଛାଡ଼ିଦେଲେ ଫୁଟିବା ପାଇଁ। ତାପରେ ଯିବା ଆମେ ରାଇତା ରେଡ଼ି କରିବା। ଯିବା ରାଇତା ରେଡ଼ି କରିବା। ପ୍ରଥମେ କାକୁଡ଼ିକି ମୁଁ ଧୋଇକି ରଖିଦେଇଥିଲି। ତାକୁ ଦୁଇ ସାଇଡ଼ରୁ ଆମେ ଟିକେ ଟିକେ ତାର ଅଗଟା ଆଉ ତାର ମୂଳଟା କାଟି ନେବା। କାଟି ନେଇକି ପକାଇଦେଲା ପରେ ଆକୁ ଆମେ ପ୍ରଥମେ ଗେଟରେ କୋରି ନେବା। ଦେଖନ୍ତୁ, ମୁଁ ଏଇଟା ଗେଟରେ କୋରି ନେଉଛି। ଯେଉଁ ନେବା, ଯେଉଁପଟେ ଛୋଟ ହୋଲ୍ ଥିବ ସେଇପଟେ ହିଁ ଆମେ କରିବା। ଦେଖନ୍ତୁ କେତେ ସରୁ ସରୁ କୋରି ହେଉଛି। ଏଇ ଟାଇପ୍ର ଦୁଇଟାଙ୍କ ଆମେ କୋରି ନେବା। ଏଥିରେ ବହୁତ ପାଣି ବାହାରିବ, କାରଣ କାକୁଡ଼ି। କାକୁଡ଼ିଟା ଆମେ କୋରିଦେଲା ପରେ ଦେଖନ୍ତୁ ପାଣି କେତେ ବାହାରୁଛି। ଆମେ ତାକୁ ଭଲକି ଚୁପୁଡ଼ିକି ଗୋଟେ ବାଉଲରେ ନେଇଯିବା। ସବୁଗୁଡ଼ିକ ଏମିତି ଚୁପୁଡ଼ିକି ଆମେ ବାଉଲରେ ନେଇଯିବା। କାକୁଡ଼ି ଗୁଡ଼ିକ ତ ମୁଁ ଏଥିରେ ଚୁପୁଡ଼ିକି ରଖିଦେଲି। ତାପରେ ଗାଜରଟା ଏଥିରେ ଆମେ କରିନେବା। ଗାଜରଟାକୁ ମଧ୍ୟ କରିକି ତାକୁ ଚୁପୁଡ଼ି ନେଇଛି। ତାପରେ ଆମ୍ବ କଷିଆ ଅଧା ଟିକେ ଏଥିରେ ଆମେ କରିଦେବା। ସବୁ କରିବିନି, ଅଳ୍ପ ଟିକେ କରିବି। ଗୋଟିଏ କଞ୍ଚା ଲଙ୍କା ମଧ୍ୟ ଏଥିରେ କରିନେବା, କାରଣ ହାଲକା ରାଗ ଟିକେ। ଏଗୁଡ଼ିକ ହେଇଗଲା କରିକି ତାକୁ ଆମେ ପୁଣି ଆକୁ ରଖିଦେବା। ଆମର କାବିଜ ଫ୍ରାଏଟା ଯେଉଁ କରିଥିଲେ, ଦେଖନ୍ତୁ ଟିକେ ଟିକେ ପାଣି ଅଛି। ବର୍ତ୍ତମାନ ମୁଁ ଯେଉଁ ମଟରଟାକୁ ବାଟିକି ରଖିଥିଲି, ସେଇ ମଟରଟାକୁ ଏ ଫୁଟିଆ ଅବସ୍ଥାରେ ଦେବି। ବଟା ମଟରଟାକୁ ଆମେ ଏଥିରେ ଦେଇଦେବା। ଦେଇକି ଭଲକି ଆକୁ ଗୋଳେଇ ନେବା। ଆପଣ ଥରେ ଏମିତି ନିଶ୍ଚୟ କରି ଖାଆନ୍ତୁ। ସବୁବେଳେ ଗୋଟା ମଟର ପକାଉଛନ୍ତି, ଯେଉଁଟାକି ଆପଣ ମଟର ଛୁଇଁ କୁହନ୍ତୁ ବା ପିଆଜ କୁହନ୍ତୁ, ବାଟିକି ଥରେ କରନ୍ତୁ। ବାଟିକି ଥରେ କଲେ କେମିତି ଲାଗିବ, ତାକୁ ମଧ୍ୟ ଆପଣ ଟେଷ୍ଟ କରିବେ। ବାସ୍, ଆକୁ ଟିକେ ଆମେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ଦହିଟାକୁ ତ ଆମେ ଦେଇ ଦେଇଛୁ ଏଥିରେ। ଦେଖନ୍ତୁ, ତାକୁ ଆମେ ଭଲକି ଏଥିରେ ଗୋଳେଇ ନେବା। ଆମେ ରାଇତାରେ ଟିକେ ଛୁଙ୍କ ଦେବା। ଟିକେ ହାଲକା ମୁଁ ପକାଇଦେଲି, ତେଲ ଟିକେ ଦେଇଦେଲି। ପ୍ୟାନ୍ରେ ତେଲ ଦେଇ ଦେଇଥିଲି, ଟିକେ ରାଇ ଦେଇ ଦେଉଛି, ମାନେ ଆପଣଙ୍କର ସୋରିଷଟା ଦେଇକି ମୁଁ ତାକୁ ଟିକେ ଛୁଙ୍କ ମାରି ଦେଉଛି।
ଛୁଙ୍କଟାକୁ ମୁଁ ଏଇ ରାଇତାରେ ଦେଇଦେଉଛି। ଦେଖନ୍ତୁ, ରାଇତାରେ ଦେଇକି ଟିକେ ମୁଁ ଗୋଳେଇବା ସହିତ ଧନିଆ ପତ୍ର ପୁରା ସରୁ ସରୁକି କାଟି ରଖିଥିଲି, ଧନିଆ ପତ୍ର ମଧ୍ୟ ଟିକେ ଦେଇଦେଉଛି। ତାକୁ ଆମେ ଗୋଳେଇକି ରଖିଦେବା। ଲୁଣ ଦେଇନି, କାରଣ ଲୁଣ ଦେଲେ ପୁଣି ପାଣି ବାହାରିବ ବୋଲି ଲୁଣ ମୁଁ ତାକୁ ଦେଇନଥିଲି। ଏବେ ଆମେ ଲୁଣ ଟିକେ ଦେବା। ଦେଖନ୍ତୁ, ଯେତିକି ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଲି। ତାକୁ ପୁଣି ଟିକେ ଗୋଳେଇକି ଆମେ ରଖିଦେବା। ରାଇତା ରେଡ଼ି ହେଇଗଲା। ତାପରେ ଆମେ ଯିବା କାବିଜ ଫ୍ରାଏଟା କେତେ ଦୂର ଗଲା ଆମେ ତାକୁ ଦେଖିବା। ବାସ୍, ରାଇତା ଆମର ରେଡ଼ି। ବାଇଗଣ ଭଜାଟେ କରିବା। ଗୋଟା ବାଇଗଣକୁ ମୁଁ ଭଲକି ଧୋଇ ଦେଇକି ଏଇ ଡେମ୍ଫ ଗୁଡ଼ିକ ମୁଁ କାଢ଼ି ନେଉଛି। ଚାରିପଟୁ ଡେମ୍ଫ ଗୁଡ଼ିକ ସାଇଜ୍ କରିଦେଲି। ତାପରେ ଆମେ ତାକୁ କାଟିବା। ଆଜି ଗୋଟା ବାଇଗଣକୁ ମୁଁ କେମିତି ଭାଜିବି ଆସନ୍ତୁ ଦେଖିବା। ତାକୁ ଦୁଇ ଫାଳ କରିଦେଲି ମଝିରୁ। ବାଇଗଣ ଏଇ ଟାଇପ୍ର ଆଗ ଫାଳ କରିନେଲି, ଦେଖନ୍ତୁ, ପୋକ ଦେଖିବା ପାଇଁ। ତାପରେ ଏଇ ଟାଇପ୍ର ମୁଁ ସରୁ ସରୁ କାଟିବି। ଦେଖନ୍ତୁ, ମୁଁ କାଟି ଦେଉଛି ଏଇ ଟାଇପ୍ର। ତାପରେ କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସରୁ ସରୁକି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ସରୁ ସରୁ ମୁଁ କାଟି ନେଇଛି। ତାପରେ ଆକୁ ଟିକେ ହଳଦୀ ଲୁଣ ଦେଇକି, ମାନେ ଭିଜିବା ପାଇଁ, ତା ଭିତରେ ଯେମିତି ଲୁଣ ଯିବ, ଟିକେ ଲୁଣ ଆ ଭିତରେ ଦେଇକି ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦେଇଦେଲି। ତାପରେ ମୁଁ ତାକୁ ଏଇ ଟାଇପ୍ର କରିନେଲି। ଦେଖନ୍ତୁ, ଏଇ ଟାଇପ୍ର କରିନେଲା ପରେ ସବୁଆଡ଼କୁ ଦେଖନ୍ତୁ ହଳଦୀ ଲୁଣ ଯେମିତି ଚାଲିଗଲା। ହଳଦୀ ଲୁଣ ଦେଇକି ମୁଁ ତାକୁ କିଛି ସମୟ ରଖିଦେବି। ଆମର କୋବିଜ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ହାଲକା ଝୋଳ ରଖିବି ଏଥିରେ, କାରଣ ଆପଣ ଚାହିଁଲେ ଏଇ କାବିଜ ଫ୍ରାଏଟାକୁ ଆପଣ ନାନ୍ ସହିତ, ରୁଟି ସହିତ ବା ପରଟା ସହିତ ଖାଇପାରିବେ। ଟିକେ ହାଲକା ଝୋଳ ରହିବ, କାରଣ ଏ ଥଣ୍ଡା ହେଲା ବେଳକୁ ପୁଣି ଝୋଳଟା ଶୁଖି ଯାଇଥିବ। ଏତିକି ବେଳେ ମୁଁ ଗରମ ମସଲା ଦେଇଦେଉଛି। କଟା ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ଦେଇଦେଲି। ଆପଣଙ୍କୁ ଦେଖାଉଛି, ଦେଖିବେ କେମିତି ଦେଖାହେଉଛି ଏଇଟା କାବିଜ ଫ୍ରାଏଟା। ଆପଣ ଦେଖନ୍ତୁ, ଗୋଟେ କାବିଜଟାର ଗୋଟାଏ ପିସ୍ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ ସେ କେମିତି ରହିଛି, ଯେମିତି ଚିକେନ୍ ଟାଇପ୍ର ଦେଖାହେଉଛି। ଆପଣ ଦେଖନ୍ତୁ, ପ୍ରାୟ ଏଇ ଟାଇପ୍ର ସବୁ ରହିଛି। ଆଉ ଗୋଟେ ପିସ୍ ମଧ୍ୟ ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖନ୍ତୁ। ଏଇଟା ମଧ୍ୟ ସେଇ ଟାଇପ୍ର ରହିଛି। ଆମର ପ୍ରିପାରେସନ୍ ସରିଲାଣି, କିନ୍ତୁ କାବେଜଟା ପୁରା ସେମିତି ରହିଛି। ହେଇଗଲା ଆମର କାବେଜ ଫ୍ରାଏ। ଆପଣ ନିଶ୍ଚୟ ୟାକୁ ଘରେ କରିକି ଖାଇବେ। ପାଇଁ ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଗିନାଏ ବେସନ ନେଲି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ମୁଁ ଆଗରୁ ବାଇଗଣ ଦେଇସାରିଛି, ତେଣୁ ବେସନରେ ଟିକେ ଲୁଣ ଲାଗିବା ପାଇଁ ଅଳ୍ପ ଟିକେ ହାତରେ ନାଁକୁ ଲୁଣ ଦେଲି। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ହେଙ୍ଗୁ ଟିକେ, ସବୁଗୁଡ଼ିକ ମୁଁ ତାକୁ ଫେଣ୍ଟି ନେଉଛି। ଫେଣ୍ଟି ନେଇକି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଟିକେ ମୋଟା ମୋଟାକୁ ମୁଁ ଫେଣ୍ଟିବି। ମୋଟା ମୋଟା ଗୋଳେଇ ହେଇଗଲା। ବାସ୍, ଆକୁ ଆମେ କ'ଣ କରିବା, ଯେଉଁ ବାଇଗଣଟିକି ମୁଁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଥିଲି, ତାକୁ ଚାମଚ ସାହାଯ୍ୟରେ ମଝିରେ ସବୁ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚାମଚ ସାହାଯ୍ୟରେ ମଝିରେ ଦେଇ ଦେଇକି ଆମେ ପୁଣି ତାକୁ ଏମିତି ଟିକେ ଫେଣ୍ଟି ଦେବା, ଯେଉଁଟାକି ଆମର ବେସନ ଗୁଡ଼ିକ ସବୁଆଡ଼େ ଯାଇପାରିବ। ଯେତେ ସାହାଯ୍ୟରେ ଆମର କ'ଣ ସରୁ ସରୁ କଟା ହେଇଛି, ସବୁଆଡ଼େ ଯେମିତି ବେସନ ଯାଇପାରିବ। ଦେଖନ୍ତୁ, ସବୁଆଡ଼େ ଆମର ବେସନ ଚାଲିଗଲା। ତାକୁ ଟିକେ ରଖିଦେବା। ତାପରେ କଡ଼େଇରେ ତେଲ ପକାଇକି ଆମେ ତାକୁ ରେଡ଼ି କରିବା ଭାଜିବା ପାଇଁ। କଡ଼େଇରେ ତେଲ ତାତି ଆସିଲାଣି, ଆମେ ବାଇଗଣଟାକୁ ଏଥର ପକାଇଦେବା। ଚାମଚ ସାହାଯ୍ୟରେ ମଧ୍ୟ ଆମେ ମଝିରେ ମଝିରେ ଟିକେ ବେସନ ବି ଦେଇପାରିବା, କାରଣ ବେସନ ତ ବଳିଛି, କ'ଣ କରିବା, ଏଇ ମଝିରେ ମଝିରେ ଆମେ ଟିକେ ଦେଇପାରିବା ତାକୁ। ଦେଖନ୍ତୁ, ଏଇ ଟାଇପ୍ର ବାଇଗଣ ଆମର ପିସ୍ ପିସ୍ ହେଇକି ଭାଜି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ପିସ୍ ମଧ୍ୟ ଖୋଲିଗଲା। ତାକୁ ପୁଣି ଆମେ ଟିକେ ଓଲଟେଇ ଦେବା। ଏପଟେ ମଧ୍ୟ ଦେଖନ୍ତୁ କେମିତି ଖୋଲି ଯାଇଛି। ଦେଖନ୍ତୁ, ବାଇଗଣଟି ଆମର ଏଇ ଟାଇପ୍ର ଭାଜି ହେଇଯାଉଛି। ତାପରେ ଆପଣ ଘରେ ନିଶ୍ଚୟ କରି ଖାଇବେ। ଆ ଦେହରେ ଆପଣ ଯଦି ଚାହିଁବେ, ପିଆଜ ରସୁଣର ପେଷ୍ଟ ମଧ୍ୟ ଦେଇକି ଭାଜିପାରିବେ। ବେସନରେ ଗୋଳେଇକି ବା କର୍ଣ୍ଣଫ୍ଲୋରରେ ଗୋଳେଇକି ପିଆଜ ରସୁଣ ପେଷ୍ଟ ଦେଇକି ଭାଜିପାରିବେ। ମୁଁ ପିଆଜ ରସୁଣ ପେଷ୍ଟ ଦେଇନି, ଖାଲି ମସଲା ସହିତ ବେସନ ଦେଇକି ଆକୁ ଭାଜିଛି। ତାକୁ ପୁଣି ଆମେ ଆରି ସାହାଯ୍ୟରେ ଟିକେ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇ ହେଇଗଲା। ଏଇଟା ଟିକେ ଭଲକି ଭାଜି ହେଇଗଲେ ତାପରେ ଆମେ କାଢ଼ିବା। ବାଇଗଣ ଭଜାଟି ଆମର ରେଡ଼ି ହେଇଗଲାଣି। ଆମେ ଏଥର ତାକୁ କାଢ଼ି ନେବା। ସେଇ ତେଲ କଡ଼େଇରେ ପାମ୍ପଡ଼ ବି ଆଜି ଭାଜି ନେବା। ଆଜି ଅତିଥିଙ୍କ ପାଇଁ ସବୁ ପ୍ରିପାରେସନ୍ ହେଉଛି। ଆପଣ ଆସନ୍ତୁ, ଅତିଥିଙ୍କ ସାଙ୍ଗରେ ବି ଆପଣ ଖାଇପାରିବେ ଆଜି। ବ୍ରହ୍ମପୁର ରାଶି ପାମ୍ପଡ଼।
ଏପଟ ସେପଟ କରିଦିଅ। ଏଇଟା ପିନ୍ଧିଲାଣି।
ବାସ୍, ପାମ୍ପଡ଼ ଆମର ରେଡ଼ି। ଆମର ଆଜି ରେଡ଼ି ହେଇଗଲା ମଟର ପଲାଉ, ଡାଲ ଫ୍ରାଏ, କାବିଜ ଫ୍ରାଏ, ରାଇତା, ଆପଣଙ୍କର ବେଗୁନ ବା ବାଇଗଣ ଯେଉଁଟାକି ଆମର ମସଲା ଦେଇକି ଆମେ ତାକୁ ଛାଣି ଦେଇଛେ, ପାମ୍ପଡ଼, ତା ସହିତ ସାଲଡ଼, ଧନିଆ ପତ୍ର ଚଟଣି। ଦେଖୁଛୁ କେମିତି କାବି ଫ୍ରାଏ ହେଇଛି? ଇଲୋ ବୋଉଲୋ, ସେ ନାକୁ କନା।
ଆରେ ମୁଁ
ତୁ କ'ଣ ଥାଳି ରେଡ଼ି କରିବା। କାବିଜ ଫ୍ରାଏଟା ଆଗ ବାଢ଼ି ନେବା। ଦେଖନ୍ତୁ, କାବିଜ ଫ୍ରାଏଟା ଆଗ ମୁଁ ବାଢ଼ି ନେଉଛି। ଆପଣମାନେ ନିଶ୍ଚୟ ଘରେ କରି ଖାଇବେ, ପିଲାମାନେ ବହୁତ ଖୁସି ହେବେ, କାରଣ ନୂଆ ନୂଆ ଷ୍ଟାଇଲର ରୋଷେଇକି ପିଲାମାନେ ବହୁତ ପସନ୍ଦ କରୁଛନ୍ତି। ତେଣୁକରି ଆପଣ ନିଶ୍ଚୟ ଘରେ କରିବେ। କରିକି ଖାଇବା ସହିତ ଅତିଥି ଅଭ୍ୟାଗତ ଯେଉଁମାନେ ଆସିବେ, ତାଙ୍କୁ ମଧ୍ୟ କରିକି ଖୁଆଇବେ, ସେ ନିଶ୍ଚୟ ଖୁସି ହେବେ। ଏକଦମ ଚିକେନ୍ ପିସ୍ ଭଳିଆ ହେଇଛି। ଆପଣଙ୍କୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ, ତଥାପି ସେ ସୁନ୍ଦର ସେମିତି ଦେଖାହେଉଛି। ଆପଣ କମେଣ୍ଟରେ ନିଶ୍ଚୟ କହିବେ ଏ ରେସିପିଟି କିପରି ହେଇଛି। କାବିଜ ଫ୍ରାଏଟା ନୂଆ ଷ୍ଟାଇଲରେ କରିଛି, ଆପଣ ନିଶ୍ଚୟ ପସନ୍ଦ କରିବାକୁ। ଏଇଟା ଆମର ହେଲା କାବିଜ ଫ୍ରାଏ। ତାପରେ ଡାଲ ଫ୍ରାଏଟା ବାଢ଼ୁଛି। ଡାଲ ଫ୍ରାଏଟା ମଧ୍ୟ ଆପଣ ରାଇସ୍ରେ ଖାଇପାରିବେ। ଆଜିକାଲି ଡାଲ ଫ୍ରାଏ ମୁଁ ନାନରେ ଆଉ ଚପାତିରେ ଆପଣ ରୁଟିରେ, ପରଟାରେ, ଯେଉଁଥିରେ କହିପାରିବେ ଖାଇପାରିବେ। ଏଇଟା ହେଲା ଆମର ଡାଲ ଫ୍ରାଏ। ତାପରେ ରାଇତା ବାଢ଼ିବା। ରାଇତା ଆପଣ ଚାହିଁଲେ ଆହୁରି ଦହି ଦେଇକି ଆକୁ ଦହି ଦେଇପାରିବେ। ଆମେ କିନ୍ତୁ ବେଶୀ ଦହି ଦେଇନୁ। ଯେତିକି ଦହି ଦେଇଛୁ ପୁରା ଶୁଖିଲା ଦହି, ଯେଉଁଟାକି ଆମର ଭଲ ଚାଟଣିଟାକୁ ବା ଆପଣଙ୍କର ରାଇତାକୁ ଭଲ ଲାଗିବ, ଟେଷ୍ଟ ଲାଗିବ। ଏଇଟା ହେଲା ଆମର ରାଇତା। ତାପରେ କାବେଜ ଆମର, ସରି, ବାଇଗଣ ଛଣାଟା, ଧନିଆ ପତ୍ର ଚଟଣି, ରାଶି ପାମ୍ପଡ଼। ଗୋଟେ ଟିଫିନରେ ମୁଁ ପଲାଉଟାକୁ ସେଟ୍ କରିନେଇଥିଲି। ଦେଖନ୍ତୁ, ପଲାଉ, ଡାଲ ଫ୍ରାଏ, ଆମର କାବିଜ ଫ୍ରାଏ, ରାଇତା, ଧନିଆ ପତ୍ର ଚଟଣି, ବାଇଗଣ ଛଣା, ଏଠି ଆମେ ସାଲଡ଼ ଦେବା, ଲେମ୍ବୁ, ଲଙ୍କା, ପିଆଜ, ଲୁଣ ଟିକେ, ତା ସହିତ ଆମର ପାମ୍ପଡ଼। ଏ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା? ଏ ଥାଳିଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ଯଦି ଏ ରେସିପି ଆଉ ଥାଳି ଭଲ ଲାଗିବ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ସେୟାର ପ୍ଲିଜ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ କାବିଜ ଫ୍ରାଏ ନିଶ୍ଚୟ କରିକି ଖାଇବେ ଆଉ କମେଣ୍ଟରେ ଆମକୁ ଜଣାଇବେ। ତାପରେ ଆମେ ଆସିବୁ ପୁଣି ଗୋଟିଏ ରେସିପିରେ। ଆଜି ପାଇଁ ଏତିକି, ବାଏ।